ସବୁ ଛୁଆମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଟୋମୋବାଇଲ୍ ସବଜେକ୍ଟର ଚେସିସ୍ ପାଠ। ପିଲାମାନେ, ଚେସିସ୍ କହିଲେ ଆମେ ଜାଣିଛେ ଯେ ଗାଡ଼ିର ପୃଷ୍ଠତଳ ବନ୍ଧ ଏବଂ ଏହା ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଏହା ଗାଡ଼ିର ତଳ ଭାଗରେ ଜଡ଼ିତ ହୋଇଥାଏ ଏବଂ ଏଥିରେ ଯାତ୍ରୀବାହୀ ଏବଂ ଗାଡ଼ିର ସମସ୍ତ ଇଞ୍ଜିନ୍ ଏବଂ ତା ସହିତ ଗାଡ଼ିର ଡବା ମଧ୍ୟ ଏହାକୁ ଜଡ଼ିତ ହୋଇ ରହିଥାଏ ଏବଂ ଇଏ ଗାଡ଼ିର ସବୁ ଭାରକୁ ନିଜ ଉପରେ ବହନ କରିଥାଏ। ଏବଂ ପିଲାମାନେ, ରାସ୍ତାରେ ଯେତେବେଳେ ରାସ୍ତା ଅସମତଳ ବା ରାସ୍ତା ଖରାପ ଥାଏ, ସେ ସମୟରେ କ'ଣ ପିଲାମାନେ, ତ ଗାଡ଼ି ବିଭିନ୍ନ ପ୍ରକାରର ଅସୁବିଧା ଦେଇ ସମ୍ମୁଖୀନ କରେ। ତ ସେ ସମୟରେ ଏଇ ଚେସିସ୍ ଗାଡ଼ିକୁ ସାହାଯ୍ୟ ମଧ୍ୟ କରିଥାଏ ଏବଂ ଏହାକୁ ମଟର ଯାନର ବାହକ ବିଭାଗ ବୋଲି ମଧ୍ୟ କୁହାଯାଏ। ତମେ ନବମ କ୍ଲାସ୍ର 37 ପୃଷ୍ଠା ଏବଂ 38ଟି ପୃଷ୍ଠାରେ ଚେସିସ୍ ବିଷୟରେ ସବୁ ଜାଣିପାରିବ। ଇଏ ଥିଲା ପିଲାମାନେ ଆମର ନବମ କ୍ଲାସ୍ରେ, କିନ୍ତୁ ଆମେ ଏବେ ପଢ଼ୁଛେ ମେଟ୍ରିକ୍। ମେଟ୍ରିକ୍ କ୍ଲାସ୍ରେ ଆମର ଚେସିସ୍ ଅଛି ପିଲାମାନେ। ଚେସିସ୍ ବିଭିନ୍ନ ପ୍ରକାର ରହିଛି, ଯେମିତିକା ladder frame chassis, tubular frame chassis, monocoque chassis, ଏମିତି ତିନି ପ୍ରକାର ଚେସିସ୍ ରହିଛି। ପିଲାମାନେ, ତୁମକୁ ଟିକେ ଇଂଲିଶ ପଢ଼ିବାରେ ଅସୁବିଧା ହେଉଥିବ, ତ ମୁଁ ପ୍ରଥମରେ ପଢ଼ି ଦେଉଛି। ଦେଖ, ଓଡ଼ିଆରେ ବି ଟାଇପିଂ କରିଛି। ବିଭିନ୍ନ ପ୍ରକାର ଚେସିସ୍ ଫ୍ରେମ୍ ରହିଛି। 1 ନମ୍ବର ହେଉଛି ଲ୍ୟାଡର ଫ୍ରେମ୍। କ'ଣ ପିଲାମାନେ? Ladder frame. ଟିକେ ଇଂଲିଶରୁ ଓଡ଼ିଆ ଟାଇପିଂ ଟିକେ ପ୍ରୋବ୍ଲେମ୍ ହେଉଛି ପିଲାମାନେ, ସେଥିପାଇଁ ମୁଁ ପଢ଼ି ଦେଉଛି ତୁମମାନଙ୍କୁ, ତୁମେ ବୁଝିବା ଦରକାର। ସେକେଣ୍ଡ ହେଉଛି ଟ୍ୟୁବୁଲାର ଫ୍ରେମ୍ ଏବଂ ଥାର୍ଡ଼ ହେଉଛି ମନୋକୋକ୍ୟୁ ଫ୍ରେମ୍। କ'ଣ ପିଲାମାନେ? ମନୋକୋକ୍ୟୁ ଫ୍ରେମ୍। ତ ପିଲାମାନେ, ପ୍ରଥମେ ଦେଖିବା ଆମେ ଲ୍ୟାଡର ଫ୍ରେମ୍। ତ ଏହା କହିଛି ପିଲାମାନେ, ବାଣିଜ୍ୟିକ ଗାଡ଼ି ଗୁଡ଼ିକ ଯଥା ବସ୍, ଟ୍ରକ୍, ପିକଅପ୍ ଏପରି ଫ୍ରେମ୍ ବ୍ୟବହାର କରାଯାଏ। ଦେଖ, ବାଣିଜ୍ୟିକ ଗାଡ଼ି କହିଲେ କ'ଣ ବୁଝୁଛ ପିଲାମାନେ? ଯେଉଁଟାକି ବାଣିଜ୍ୟ କାରବାର, ଯେମିତିକା ଟ୍ରକ୍ ନାଇଁ, ବସ୍, ପିକଅପ୍, ଏଭଳି ଗାଡ଼ି ଗୁଡ଼ାକରେ ଏଇଭଳିଆ ଫ୍ରେମ୍ ବ୍ୟବହାର କରାଯାଏ। ଚିତ୍ର ଦେଖୁଛ ପିଲାମାନେ, ବିଭିନ୍ନ ପ୍ରକାର ଫ୍ରେମ୍ ରହିଛି। ଇଏ ଟ୍ରକ୍ର ଫ୍ରେମ୍ ନାଇଁ, ଇଏ ବି ଟ୍ରକ୍ର ଫ୍ରେମ୍। ତ ବାଣିଜ୍ୟିକ ଗାଡ଼ିମାନଙ୍କରେ ଏଭଳିଆ ଫ୍ରେମ୍ ବ୍ୟବହାର କରାଯାଉଛି, ଯାହାକୁ ଟିକେ ଷ୍ଟ୍ରଙ୍ଗ ରହିଛି ନାଇଁ। ଲେଡ଼ରର ଅର୍ଥ ହେଉଛି ପିଲାମାନେ ଓଡ଼ିଆରେ ସିଡ଼ି ଏବଂ ଫ୍ରେମ୍ର ଅର୍ଥ ହେଉଛି ଗଢନ ନାଇଁ ବା ତିଆରି କରିବା। ତ ସିଡ଼ି ଭଳିଆ ଯାହାକୁ କୁହାଯାଉଛି, ତ ସେ ଭଳିଆ ଆମେ ବସ୍, ଟ୍ରକ୍, ପିକଅପ୍ ଭଳି ଗାଡ଼ିରେ ବ୍ୟବହାର କରୁଛେ। ଏବେ ଦେଖିବା ପିଲାମାନେ ଟ୍ୟୁବୁଲାର ଫ୍ରେମ୍। ଟ୍ୟୁବୁଲାର ମାନେ କ'ଣ ପିଲାମାନେ? ନା ନଳାକାର ନାଇଁ, ନଳାକାର ଦେଖିବାକୁ ତାର ଆକୃତି ଏବଂ ସେ ଫ୍ରେମ୍କୁ ଆମେ ଜାଣିବା। ଇଏ ଦେଖ ପିଲାମାନେ ଚିତ୍ରରେ, ତ ଇଏ ଟ୍ୟୁବୁଲାର ଫ୍ରେମ୍ ନାଇଁ। ଏଇଭଳି ଫ୍ରେମ୍ କେଉଁଠି ଆମେ ଦେଖିବାକୁ ପାଉଛେ ପିଲାମାନେ? ନା ରେସିଂ ଗାଡ଼ି ଏବଂ ଟ୍ରେନ୍ ଥିବା ଗାଡ଼ିରେ ମଧ୍ୟ ଆମେ ଦେଖିପାରୁ। ଦେଖ, ଇଏ ହେଉଛି ଆମର ରେସିଂ ଗାଡ଼ି। ଦେଖ ସେ କେମିତିକା ତାର ଡିଜାଇନ୍ ରହିଛି, ତା ଫ୍ରେମ୍ କେମିତି ଡିଜାଇନ୍ ରହିଛି। ତ ଇଏ ହେଉଛି ଆମର ଟ୍ୟୁବୁଲାର ଫ୍ରେମ୍। ନେକ୍ସଟ ରହିଛି ଟ୍ରେନ୍। ଦେଖ ପିଲାମାନେ, ଟ୍ରେନ୍ରେ ମଧ୍ୟ ରହିଛି ଦେଖ ଆମର ଟ୍ୟୁବ୍ ଟାଇପ୍। ଟ୍ୟୁବୁଲାର ବୋଲେ କ'ଣ ପିଲାମାନେ କହିଥିଲି ମୁଁ? ନା ନଳାକୃତି ନାଇଁ। ତ ଦେଖ, ନଳାକୃତି ଭଳି ଇଏ ମଧ୍ୟ ଏକ ତିଆରି ହୋଇଛି, ଯେଉଁଟାକି ନଳାକୃତି ଭଳି ଦେଖିବାକୁ ଆକୃତି ତାର। ତ ଏହାକୁ ଟ୍ୟୁବୁଲାର ଫ୍ରେମ୍ ବୋଲି କୁହାଯାଏ। ଯଦି କ୍ୱେଶ୍ଚିନ୍ ପଚରାଯାଏ ପିଲାମାନେ, ଟ୍ୟୁବୁଲାର ଫ୍ରେମ୍ କେଉଁ କେଉଁ ଯାନରେ ଦେଖାଯାଏ, ନା କ'ଣ କହିବ? ନା ରେସିଂ ଗାଡ଼ି, ହଁ, ତା ଅଲ୍ ଟ୍ରେନ୍ରେ ମଧ୍ୟ ଏହା ଏଇଭଳି ଫ୍ରେମ୍ ଦେଖାଯାଏ। ଲାଷ୍ଟ ଦେଖିବା ପିଲାମାନେ ମନୋକୋକ୍ୟୁ ଚେସିସ୍। ଏହାର କୌଣସି ଓଡ଼ିଆ ମିନିଂ ନାହିଁ ପିଲାମାନେ, ତ ଆମେ ଏହା ବୁଝିବା ଦରକାର। ବିଭିନ୍ନ ପ୍ରକାର ଲୁହା ଚଦର, ସିଟ୍ ମେଟାଲକୁ ନେଇ ମନୋକୋକ୍ୟୁ ଫ୍ରେମ୍ ଗଠିତ। ଏଇଭଳି ଫ୍ରେମ୍ ଥିବା ଗାଡ଼ି ଓଜନ କମ୍ ହୋଇଥାଏ। କ'ଣ ବୁଝିଲ ପିଲାମାନେ? ଚିତ୍ରରେ ଦେଖ ପିଲାମାନେ, ଇଏ ହେଉଛି ଦେଖ ଏକ ପ୍ରକାର ଲୁହା ଚଦର, ଯାହା ଗାଡ଼ିର ଏକ ଫ୍ରେମ୍ ଭାବେ ତିଆରି ହୋଇଅଛି ଏବଂ ଏହା କ'ଣ ପିଲାମାନେ ନା ଗାଡ଼ିର ଓଜନକୁ ହ୍ରାସ କରିଥାଏ ନାଇଁ। ଓଜନ କମ୍ କରିବା ଦ୍ୱାରା କ'ଣ ଆମେ ସହଜରେ ଗାଡ଼ି ବାନ୍ଧିପାରୁ।
କିନ୍ତୁ ପିଲାମାନେ, ଏ ଗାଡ଼ି ଗୁଡ଼ିକ ବା ମନୋକକ୍ୟୁ ଫ୍ରେମ୍ ଭଳି ଗାଡ଼ି ଗୁଡ଼ିକ ଆମେ ଅଧିକ ଜାଗାକୁ ବା ପାହାଡ଼ିଆ ଜମି ବା ପାହାଡ଼ିଆ ଜାଗାମାନଙ୍କୁ ଆମେ ଏ ଗାଡ଼ିକୁ ନେଇପାରିବା ନାହିଁ, କାହିଁକିନା ଇଏ ବହୁତ ହାଲୁକା ଅଟେ। ଇଏ ସରିଲା ଆମର ତିନି ପ୍ରକାର ଚେସିସ୍। ଏବଂ ଯଦି ଯାହାର ବି ଡାଉଟ୍ ରହୁଛି, ମୋତେ ପୁଣି ଥରେ ପଚାରିପାରିବ।
ଆଉ ଥରେ ନମ୍ବର 1ରୁ 3 ନମ୍ବର ଯାଏଁ ସମସ୍ତେ ପଢ଼ିଦିଅ ପିଲାମାନେ।
ପିଲାମାନେ, ଏତିକି ଆଜି କ୍ଲାସ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅନ୍ୟ ଏକ ଟପିକ୍।
ଯାହାର ବି ଡାଉଟ୍ ରହୁଛି, ପୁଣି ଥରେ ମୋତେ ମେସେଜ୍ କରିବ।
ତ ବର୍ତ୍ତମାନ ପିଲାମାନେ, ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମେ ସମସ୍ତେ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଭିଡ଼ିଓ ଦେଖିପାରିବ। ତ ବର୍ତ୍ତମାନ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ବି କର। ଯଦି କିଛି ଡାଉଟ୍ ରହୁଛି, ପୁଣି ଥରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ, ମୁଁ ତୁମକୁ ଏହାର ଉତ୍ତର ଦେବି। ତ ଧନ୍ୟବାଦ, thank.